ଦିନ ପୂର୍ଣ୍ଣ।
ହଁ।
ତତକ୍ଷଣେ ଗର୍ଭ ଉଦୟ, ଗର୍ଭଟା ବଢି ବଢି 10 ମାସ 10 ଦିନ ପୂର୍ଣ୍ଣ ହେଲା।
ହଁ।
ଧନରେ ଏ 10 ମାସ 10 ଦିନ ଯେତେବେଳେ ପୂର୍ଣ୍ଣ ହୋଇଛି ସଭ୍ୟାରାଣୀର ଗର୍ଭ, ଏଣେ ଉତ୍ତମ ସନ୍ତାନ ଗୋଟେ ଜନ୍ମ ଲାଭ।
ହଁ। ହଁ। ହେଲା।
କୁଆଁ କୁଆଁ କରିଲା ସେ ବାଳୁତ ନନ୍ଦନ,
ମନ
କୋଳରେ ଧରିଣ ନାରୀ ଆନନ୍ଦିତ ମନ।
ମନ
ସୁବର୍ଣ୍ଣ ଶାମୁକା ନେଇ ନାଭିଛେଦ କଲେ,
କଲେ
ତୈଳ କୁଙ୍କୁମ ନେଇ ଅଙ୍ଗରେ
ରେ ବଳିଲେ
ସୁଦ ଜଳେ କୁମାରକୁ କରାଇଲେ ସ୍ନାନ।
ଇଲେ ସ୍ନାନ
5 ଦିନେ ପଞ୍ଚୁଆତି ଚାଉଳ।
ଚାଉଳ ବାଟିଣ।
ଆଜ୍ଞା ଦୁର୍ମନସେନ ରାଜାଙ୍କର ଏଣେ ବନ୍ଧ୍ୟା ଦୋଷରୁ ମୁକ୍ତ କରାଇଛନ୍ତି ମହାଦେବ।
ହଁ।
ସଭ୍ୟାରାଣୀ କୋଳରେ ଧରି ଆନନ୍ଦିତ ହେଲା।
ହଁ।
ଏଣେ ମା ମାନେ କୋଳରେ ସନ୍ତାନ ଧରିଲେ ଯେପରି ଏନ୍ତୁଡ଼ିରେ ସେବା କରନ୍ତି, ଏଣେ ସଭ୍ୟାରାଣୀ କଲେ କଣ ନା ସୁବର୍ଣ୍ଣ ଶାମୁକା ନେଇ ନାଭିଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବଳିଲେ, ସୁଧ ଜଳେ କୁମାରକୁ ସ୍ନାନ କରାଇଲେ।
ହଁ ହଁ। କଣ କଲେ? ହଁ। ହଁ।
ଇଏ 5 ଦିନେ ପଞ୍ଚୁଆତି ଚାଉଳ,
ହଁ। ବାଣ୍ଟିଲେ।
6 ଦିନେ ଉଠିଆରି କାମ ଶେଷ ହେଲା।
ହଁ।
ଏକବିଂଶ ଦିନ ଯେତେବେଳେ ସମାପନ ହୋଇଛି, ଏଣେ ନାମକରଣ କରିବା ପାଇଁ କୁଳଗୁରୁ ପଣ୍ଡିତକୁ ଡକାଇ,
ହଁ। ଆଣିଲେ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଆଜି ବହୁତ ଦିନ ପରେ ମୋର ବନ୍ଧ୍ୟା ଦୋଷରୁ ମୁକ୍ତ ହୋଇଛି।
ହଁ।
ସେଇ ମହାଦେବଙ୍କ ଆଶୀର୍ବାଦରୁ ପୁତ୍ରକୁ ହେଲା ମୋର ଏକବିଂଶ ଦିନ।
ହଁ।
ଆଚ୍ଛା,
ନାମକରଣ କରିବା ପାଇଁ ଯାଅ, ମୋର କୁଳଗୁରୁ ପଣ୍ଡିତକୁ ଡକାଇ ଆଣ,
ହଁ।
ତେବେ ଆଦେଶ ଦିଅନ୍ତୁ ମହାରାଜ।
ଯାଅ ଶୀଘ୍ର ପଣ୍ଡିତ ଶାସନେ।
ଆଚ୍ଛା, ଏ ପଣ୍ଡିତେ ପଣ୍ଡିତେ ପଣ୍ଡିତେ, ଏଇଟା କଣ ପଣ୍ଡିତ ଶାସନ?
କଣ ହେଲା ହେ? ହଁ ହଁ, ଏଇଟା ପଣ୍ଡିତ ଶାସନ।
ପଣ୍ଡିତ ଶାସନ।
ହଁ।
ଆଚ୍ଛା, ବିଷ୍ଣୁ ପଣ୍ଡା ବାବୁ ଅଛନ୍ତି?
ଅଛନ୍ତି ଅଛନ୍ତି।
ସତେ?
ହଁ, ସେଇ ମନ୍ଦିରରେ ତାଙ୍କେ ପୁରାଣ ପଢିବାକୁ ଯାଇଛନ୍ତି, ଯାଆନ୍ତୁ।
ବିଷ୍ଣୁ ପଣ୍ଡା ବାବୁ?
ହଁ ହଁ, ତାଙ୍କ ନାତୁଣୀ ଅଛନ୍ତି, ତାଙ୍କୁ ଟିକେ ବୁଝନ୍ତୁ।
ହଁ, ନାତୁଣୀ।
ହଁ।
ଆଚ୍ଛା ହେଲା ଝିଅ, ଝିଅ ବିଷ୍ଣୁ ପଣ୍ଡା ବାବୁଙ୍କର ନାତୁଣୀ କି? ହଁ, ତୁମ ଅଜା କାନ୍ଦି?
ହଁ।
ଭାଗବତ ପଢୁଛନ୍ତି, ଭାଗବତ ପଢୁଛନ୍ତି।
ହଁ, ସତେ କହିବ ରାଜାଙ୍କ ମନ୍ତ୍ରୀ ଡାକୁଛନ୍ତି।
ହଁ। ଆଚ୍ଛା, ସତେ ତମେ ଅପେକ୍ଷା କର, ମୁଁ ଚାଲି ଯାଉଛି, ଡାକିବି।
ଯାଅ, ହଉ ଯା ଯା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗୋ ମକରନ୍ଦ ହେ ପଦୁ ଗୋ ଲଇ ମକରନ୍ଦ। ହରିବୋଲ ହରିବୋଲ ହରିବୋଲ।
ଏଇ, ଏଠି କଣ ଚାଲିଛି?
ନାତୁଣୀ, ଏଠି ଭାଗବତ ଚାଲିଛି, ଭାଗବତ ଭାଗବତ।
ଭାଗବତ ବନ୍ଦ କର ହେ, ଲକ୍ଷ୍ମୀ ପୁରାଣ ଆରମ୍ଭ କର।
ଲକ୍ଷ୍ମୀ ପୁରାଣ ଆରମ୍ଭ କରିବି, ତା ତଳୁ ଲେଖା ହେଇଛି।
ହଁ ହଁ ହଁ, ଜଲ୍ଦି ଜଲ୍ଦି ପଢ।
ଏ ଲକ୍ଷ୍ମୀ ପୁରାଣ ନବୀନ ସରକାର ଲେଖିଛନ୍ତି।
କଣ ବୋଲି ଲେଖିଲେ?
ଆରମ୍ଭ କଲି।
କାଇଁ ନବୀନ ସରକାର ଲକ୍ଷ୍ମୀ ପୁରାଣଟା ପଢିଲ?
ଜଗନ୍ନାଥ କହୁଛନ୍ତି ଶୁଣ ବଡ଼ ଭାଇ, ଲକ୍ଷ୍ମୀ ପରି ଭାରିଯାକୁ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ପରି ଭାରିଯାକୁ ଘରୁ ଘରୁ ଦେଲି କହୁଛନ୍ତି।
ହଁ।
ସମସ୍ତଙ୍କୁ ଓଡିଆ ବୁଝୁଛି, ବୁଝେଇକିରି କହୁନା ଆଉ।
ତାର ବଳରାମ କହୁଛନ୍ତି, ବଳରାମ କହୁଛନ୍ତି ଶୁଣ ସାନ ଭାଇ, କେଉଁ ଆଡ଼େ ଯିବା ଆମ୍ଭେ ବୁଦ୍ଧି ଦିଶୁ ନାହିଁ।
ହଁ, ତାପରେ କଣ ଲେଖା ହୋଇଛି? ହଁ
ବୋଲେ ଲକ୍ଷ୍ମୀ ଚଢ଼ା ବୁଦ୍ଧି ଦିଶୁଲି ତ।
ହଁ, ତାପରେ କଣ ହେଲା?
ତାପରେ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ କହୁଛନ୍ତି ଶୁଣ ବଡ଼ ଭାଇ, ବିୟର ବାରକୁ ଆମ୍ଭେ ଯିବାରେ ପଳାଇ।
କଣ କହିଲେ? ଜଗନ୍ନାଥ ବଳଭଦ୍ର ଭାବିଲେ ବିୟରୁ ପଳେଇବା, ମାରିଦେଲେ 3 6 9, ଟେନସନ ଫ୍ରି ହେଇଯିବ।
ଆଉ ବୋଲେ ତାଙ୍କର ମୁଣ୍ଡ କାମ ଲକ୍ଷ୍ମୀ ଚଢ଼ା
ହଁ।
ତାପରେ କଣ ଆସିଲା?
ହେଇଗଲେ। ତାର ବଳରାମ କହୁଛନ୍ତି, ବଳରାମ କହୁଛନ୍ତି ଶୁଣ ସାନ ଭାଇ, ବିୟର ବାରକୁ ଯିବାକୁ ରେ ପଇସା ତ ନାହିଁ।
ହଁ, ଆଉ ଲକ୍ଷ୍ମୀ ଛଡା ଏଇ ଗଡଗଡା ହେଇ ଯଦି ପଇସା କୁଆଡେ ଆଇବ ଆଉ?
ମାଳିଆ ମିଳିଯିବ କି?
ହେଲେ ଆଉ କଣ ଲେଖା ହୋଇଛି?
ତାପରେ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ କହୁଛନ୍ତି ଶୁଣ ବଡ଼ ଭାଇ, ମୌଲି ଭାଟିକୁ ଆମ୍ଭେ ଯିବାରେ ପଳାଇ।
କଣ ଆସିବ? ହେଲେ ଭାବିଲେ ପଇସା ପତ୍ର ନାହିଁ, ମଉଲି ଭାଟି ପଳେଇଲେ ଫ୍ରିରେ ମିଳିବ ଆଉ।
ମିଳିବ।
ତାପରେ କଣ ଆସିଲା?
ତା ବଳରାମ କହୁଛନ୍ତି, ବଳରାମ କହୁଛନ୍ତି, ଶୁଣ ସାନ ଭାଇ, ଦେଶୀ ମଦ ପିଇବାରେ ମୋର ଇଚ୍ଛା ନାହିଁ।
ହଁ। ହଏ, ବଡ ଘର ପୁଅ ଯାକ ଦେଶୀ ମଦ ପିଇବେ କିଏ?
କିଏ ପିଇବେ?
ମର୍ଯ୍ୟାଦା ତାଙ୍କର ହାନି ହେଇଯିବ।
ବଡ଼ ଘର ପିଲା ପରା।
ଚାଲ ଚାଲ, ରାଜାଙ୍କର ମନ୍ତ୍ରୀ ଆସନ୍ତି, ଚାଲ।
ନାତୁଣୀ, ଆଉ ଉଠି ପାରୁଛି କିଲୋ?
ହଁ, କଣ ହେଇଛି?
ମତେ ଟେଙ୍କା ବାତ ହେଇଗଲା।
ହଁ,
ବେଳେ ବେଳେ ଏ ଆଣ୍ଠୁ ଗଣ୍ଠି ସବୁ ଟକ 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 ହୁଳା ବିନ୍ଧା ହୁଳା ବିନ୍ଧା ହୁଳା ବିନ୍ଧା ହଉଛି, ଛିକୁଛି।
ଏ ଅଜା, ମୁଁ ଧରି ଉଠେଇଦେଲେ ତମେ ପଳେଇ ଆସିବ ନା?
ଆଉ ଟିକେ ଉଠିଲେ ସରି।
ସତେ କି?
ହଁ, ଆଉ ଟିକେ ଉଠେଇ ଦେ, ଟିକେ ଉଠେଇ ଦେ।
ହେଲେ ମତେ ଠେଙ୍ଗଟା ଧରିଦିଅ, ଆସ।
ସରି ସରି, ଚାଲେ ଚାଲେ ଚାଲେ, ଆସୁଛି, ଚାଲେ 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 ଚାଲେ।
ଇ ମା, ବୁଢ଼ିକିଆ ବୁଢା ମତେ ଠେଙ୍ଗା ଧରି କୋଉ ଗଳିରେ ପଇଗଲା ଲୋ ମା। ଏ ଅଜା, ଏ ଅଜା, ଏ କୁଆଡେ ଗଲ?
କାକୁ ଯାଉଛି?
କୁଆଡେ ଯାଉଛ?
ଆଗକୁ ଯାଉଛି।
ଆଗକୁ ଯାଉନ, କିଳା ବାଇଯିବ, ଏଇଟା ଆସ।
ହଁ, ତୋ ପଛରେ ମୁଁ ଆସୁଛି, ତ ଜଣା ପଡୁନି। ତୋ ପଛରେ ମୁଁ ଆସୁଛି,
ଏ ଅଜା, ମତେ ଠେଙ୍ଗା ଧରି କୋଉ ଗଳିରେ ପଶିଗଲ?
ତୋ ପଛରେ ଆସୁଛି ଲୋ, ଚାଲୁ।
ମୋ ପଛରେ ଆସୁଛ, ତମକୁ ଦେଖାଯାଉନି, କୁଆଡେ ଗଲ ମ?
ହଁ, ଚାଲେ। କଣ ମତେ ଦେଖାଯାଉନି?
ହଁ, କି ତମ ମାଇପ ରାଖି ଅନଉନୁ, ତତେ ଦେଖାଯାଉଛି?
ତୋର ଆଖିରେ ମନେ ହଉଛି ଲୋ? ଆଉ ମତେ ଦେଖାଯାଉନି କହୁଛୁ? ମତେ ଦେଖା, ତୋର ଆଖିରେ ମନେ ହଉଛି କି?
ଏ ଅଜା, ତତେ ଦେଖାଯାଉଛି ପରା?
ହଁ ହଁ, ତୁ ଦୂରେ ଅଛୁ ସିଡ଼ି ଏକା।
ହେଲେ ମୁଁ କୋଉଠି ଅଛି? ବଡିକିଆ ବୁଢା ସେଇଠି ନଥିବି ଯେ କାହା ଘରେ ବଇଯିବି।
ହଁ, ତୁ ଦୂରେ ଅଛୁ ସିଡ଼ି ଏକା, ମତେ ଦେଖାଯାଉନି, ତୋ ମତେ ଦେଖାଯାଉଛି।
ତତେ ବଡ ଦେଖାଯାଉଛି ରେ ପୁଅ, ଇଆଡ଼େ ଆସେ।
ହଁ, ଦେଖାଯାଉନି। ଚାଲେ ଚାଲେ ଚାଲେ।
ଓହୋ, ଅଣ୍ଡାଳୁ ନା ସାଡ଼େ ବାଳୁଙ୍ଗା ଟୋକା ଆଗ ବଇଛନ୍ତି, ଇଆଡ଼େ ଆସେ।
ଆହା, ପଡ଼ିଗଲା, ହାତରେ ପଡ଼ିଗଲା। ଚାଲେ ଚାଲେ।
ମନ୍ତ୍ରୀ ମହାଶୟ, ଆମ ପ୍ରଣାମ ନିଅନ୍ତୁ।
ମନ୍ତ୍ରୀ ମହାଶୟ, କୁଆଡ଼େ ଆସିଗଲା?
ହଁ
ପଣ୍ଡିତ ମହାଶୟ, ଏହି ମୋର ପ୍ରଣାମ ନିଅନ୍ତୁ।
ହଉ,
ପଣ୍ଡିତ ମହାଶୟ, ଆସିବାର କାରଣ କ'ଣ ଜାଣିଛ?
କାହିଁକି ଆସିଲେ?
ହଁ
ଆମ ଦ୍ୟୁମତ୍ସେନ ରାଜାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି, ତାର ଏକବିଂଶ ଦିନ ନାମକରଣ
ହଁ
ହଁ, ଆଚ୍ଛା।
କରିବା ଆସନ୍ତୁ। ହଁ,
ନାତୁଣୀ,
ଆଉ କିଏ କରିବେନି।
ତୁ ଜାଣିଛୁ, ମୁଁ ଜାଣିଛି।
ଆଁ ଯିବା।
ଚାଲ ଯିବା, ଚାଲ ଚାଲ ଯିବା। ହଁ, ଆଶୀର୍ବାଦ ଶ୍ରୀ ସାଧନ ବସନାଥ ଦିନେ ଦିନେ ରକ୍ତବାନ୍ତି ଝାଡ଼ବାନ୍ତି କୁଷ୍ଠାଦି ସଦା ଦିନେ। ହେଉଛି ପଣ୍ଡିତ ମାନଙ୍କର ମଙ୍ଗଳ ଆଶୀର୍ବାଦ ମହାରାଜ।
ହଁ
ତୁମ ଶିର କଟିଲ ଯୋଡ଼ି ହେଇଯିବ, ଶିର କଟିଲ ଯୋଡ଼ି ହେଇଯିବ। ଏ ପଣ୍ଡିତ ମାନଙ୍କ ଆଶୀର୍ବାଦ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ଜାଣିଛି।
ହଁ
ହଁ ହଁ ହଁ, ଆଚ୍ଛା ଆଚ୍ଛା। କଣ ତ ଆଶ୍ର ଶୁଦ୍ଧି କରିବି ତ ଶୁଦ୍ଧି କରିଦେବି।
ହଁ ହଁ
କଣ ଖେପ ପକେଇଲି ତ ବୁଝିବାର ଭୁଲ ହେଇଗଲା। କଥାରେ ଅଛି, ତୁଣ୍ଡ ଗଙ୍ଗା, ମୁଣ୍ଡ ଗଙ୍ଗା, କନ୍ୟା ଗଙ୍ଗା।
ହଁ ହଁ।
ପଥର ଯୋଉ ଅଛି ସେ ସାଲେସି ଭାଇପଡ଼ା। ହଁ ହଁ, କଣ ଆଶୀର୍ବାଦ? ଆଶ୍ର ଶୁଦ୍ଧି ହେଲା, ଶୁଦ୍ଧି କରାଗଲା। ହଁ, ମୋ ନାତିଆ କୁଆଡ଼େ ଗଲା?
ନାତୁଣୀ
ନାତୁଣୀ, ଏ ନାତୁଣୀ, କୁଆଡ଼େ ଗଲୁ?
ଅଛି।
ହଁ, ନାତିଆ କୁଆଡ଼େ ଗଲା? ନାତି ଆମର କୁଆଡ଼େ ଗଲା? ନାତୁଣୀ କୁଆଡ଼େ ଗଲା? ହଁ।
ମୋ ପୁତ୍ର ଆଜି ବହୁତ ଦିନ ପରେ
ଆଚ୍ଛା,
ଶିବଙ୍କ କୃପାରୁ ଗୋଟେ ମତେ ମିଳିଛି।
ହଁ,
ହଁ।
ଏ ସନ୍ତାନ ନାମକରଣ କରାଯାଉ ଶୀଘ୍ର।
ଆଚ୍ଛା ଆଚ୍ଛା।
ଆଚ୍ଛା, ନାମକରଣ କରାଯିବ ତ? ହଉ,
ହ୍ୟାଲୋ।
ଏ ରହିଲା 2 ଅଙ୍କ, ଏଠି 6 ଅଙ୍କ, ଏଠି 9 ଅଙ୍କ ରହିଲା।
ହଁ ହଁ।
ଲକ୍ଷଣ ତୃତୀୟ ଚାଲ, ମେଷ, ବୃଷଭ, ମିଥୁନ, କଙ୍କଡ଼ା ଗାତ, କର୍କଟ।
ଏ କଣ ହେ କର୍କଟ ବୋଲି କୁହେ?
ହଁ, କର୍କଟ।
କର୍କଟ ନାଇଁ, କର୍କଟ।
ହଁ, କର୍କଟ,
ହଉନି ସେଟା ତମର।
କର୍କଟ।
ତମ ନାତୁଣୀ ଧର ବୋଲ ନା।
ନାତୁଣୀ ଟିକେ ଧରିବୁ। ହଁ, ତଳପଦା ଧରିବୁ, ତଳପଦା ଆମର ହଉନି। ହଁ, ବୁଝିପାରିଲେ ତ?
ହେଲା ହେଲା,
ହଁ
ହଁ, ମେଷ, ବୃଷଭ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ଇଚ୍ଛା।
ଇଚ୍ଛା ହେଲେ।
ହଁ, ଇଚ୍ଛା ମଧ୍ୟ ଅଛି। କୁମ୍ଭ, ଧନୁ, ମକର, ମୀନ। ନାତୁଣୀ ମୀନ ହଉନାର ପୌଛନ,
ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
କୁମ୍ଭ ଲାଗିଯିବ ଡମ୍ବ।
ହଁ
ହଁ ପଣ୍ଡିତେ, କଣ ଅକ୍ଷର ବାହାରିଲା?
ହଁ, କଣ ମହାରାଜ, ଭଲ ଅକ୍ଷର ବାହାରିଲା, 6 ଅକ୍ଷର ବାହାରିଲା।
ହଁ ହଁ
ସ ହେଲା ତ କୁମ୍ଭ ରାଶି।
ହଁ,
ହଁ,
କୁମ୍ଭ ରାଶି।
ହେଲେ ପୁତ୍ର ନାମ କଣ
ଭଲ ନାରୀ ଦେବି। ନାତୁଣୀ ଦେଖିଲ, ଟିକେ ଭଲ ଦେଖେ ନାଡ଼ା, 6 ଅକ୍ଷର ଆସିଗଲା।
କୁହ?
ନାତୁଣୀ 6 ଅକ୍ଷର ଆସିଗଲା, କଣ ନା ଦେବି? ହଁ, ଶୌଚ। ରାଜାଙ୍କର ପୁଅକୁ ଶୌଚ ନା ଦେବୁ କିଲ? ତାକୁ ଝାଡ଼ା ହେଇଛି, ଡାଇରିଆ ଧରି ଦେଇଛି କି?
କୁହ ପୁତ୍ର ନାମ
ହଁ ମହାରାଜ, ଭଲ ନାରୀ ଆସିଗଲା,
କଣ?
ହଁ ହଁ
ସତ୍ୟବାନ ବୋଲି ଆସିଗଲା।
ସତ୍ୟବାନ।
ହଁ, 6 ଅକ୍ଷର ଆସିଗଲା।
ହଁ
ଆଉ
ମାନେ ସତ୍ୟର ପ୍ରତୀକ ରଖିବା ହେତୁ ମାତାଙ୍କର ନାମ ହେଲା ସୁନାରୀ, ଉତ୍ତମ ନାରୀ।
ରଖିବା ତୁ। ହଁ,
ହଁ
ସ ହେଲା କୁମ୍ଭ ରାଶି,
ଆଚ୍ଛା,
ହଁ ହଁ
ନାମ ହେଲା ସଭ୍ୟା।
ହଁ,
ସଭ୍ୟାଙ୍କର ଔରସରୁ ଜନ୍ମ ହେବା ଯୋଗୁଁ ପୁତ୍ର ନାମ ହେଲା ସତ୍ୟବାନ।
ଆଚ୍ଛା ଆଚ୍ଛା, ସତ୍ୟବାନ।
ହଁ
ୟାର କୋଷ୍ଠୀ ବଡ ଉତ୍ତମ,
ହଁ, ବହୁତ ଉତ୍ତମ,
ପୁତ୍ରର କୋଷ୍ଠୀ ଉତ୍ତମ।
ଉତ୍ତମ, ଭଲ ଅଛି,
ହଁ ହଁ
ଆଚ୍ଛା, ଭଲ ରହିବ।
ଭଲ ଅଛି।
ୟାର କୋଷ୍ଠୀ ତ ସଫଳ ଅଛି ପଣ୍ଡିତେ?
ହଁ, ସଫଳ ଅଛି, ଭୁଲ ଭାଲ ନାହିଁ, କୋଉଥିରେ ଭୁଲ ଭାଲ ନାହିଁ।
ନାହିଁ ସତେ?
ହଁ, ଭଲ ଅଛି।
ଠିକ ଅଛି, ତାହେଲେ ମୋ ପୁତ୍ରକୁ ଆଶୀର୍ବାଦ ଦିଅନ୍ତୁ, ଆଉ ଆପଣଙ୍କୁ କିଛି ଧନ ମୁଁ ଅର୍ପଣ କରିବି।
ହଁ, ଆଶୀର୍ବାଦ ଦେବି।
ହଁ ହଁ।
କରିବେ ତ?
ହଁ,
କୋଉ ଟଙ୍କାଟା ଆଣିଲ ନାତୁଣୀ? ପୁରେଇ ଦେବା। କୋଉ ଟଙ୍କା ଆଣେ? ବୁଝା ଧରୁଛୁ ତ? ମୋ ନାତୁଣୀ କରିପାରିବନି, ମାକୁ ବୁଝୁଆ ଦେଖେଇଦବ। ନାତୁଣୀ କରିପାରିବ, ମାକୁ ବୁଝୁଆ ଦେଖେଇଦବ।
ଇଏ ଶୁଣୁଥିବେ ଗୁଣୀଜନ ମୋର ଦେଇ ମନ କର୍ଣ୍ଣ ମୋର,
ମୋର ସଭାଜନ,
ନାମକରଣ କରିଲେ ପଣ୍ଡିତ ହେ ଜାଣ,
ମୋର ସଭାଜନ,
ସତ୍ୟବାନ ବୋଲି ନ ଯେ ନାମ ତାର ଦେଲେ,
ମୋର ସଭାଜନ,
ପୁତ୍ରକୁ ଧରି ନ ରାଜା ଆନନ୍ଦେ ପାଳିଲେ।
ମୋର ସଭାଜନ।
ଆଜ୍ଞା ବନ୍ଦ୍ୟା ଦାସରୁ ମୁକ୍ତ କରାଇଛନ୍ତି ଦୁର୍ମନସେନା ଆଜ୍ଞା ଧର୍ମଶୀଳ ରାଜା, ଏଣେ ସଭ୍ୟାରାଣୀ ହେଲେ ଆଜ୍ଞା ଉତ୍ତମ ନାରୀ।
ହଁ। ଆଚ୍ଛା। ହଁ।
ଦୁହେଙ୍କର କୃପା ଯୋଗୁଁ ସୁପୁତ୍ର ଗୋଟିଏ ପାଇଛି ଆଜ୍ଞା।
ଆଚ୍ଛା।
ପୁତ୍ରକୁ ଧରି ଆନନ୍ଦ ହେଲେ।
ହଁ
ଏକବିଂଶ ଦିନ ଠାରୁ ପୁତ୍ରମାନେ ବଢ଼ନ୍ତି କିପରି ଲେଖିଲେ ଆମର ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା କଲମ କଲେ।
ହଁ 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 ହଁ।
କିପରି ପୁତ୍ର ଦୁହିତା ବଢ଼ନ୍ତି?
କିପରି
ଆରେ ଅନୁରୂପେ ଯଥା କାଳରେ କଲେ ନାମକରଣ କଲେ, ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ ମାନ।
କଲେ ନାମକରଣ? ଆଚ୍ଛା ମୋ ଭଲା ମୋ ଧନରେ ନାନା ଭୂଷଣ ମାନ।
ନାମକରଣ କରି ଆଜ୍ଞା ଅଙ୍ଗ ମଧ୍ୟରେ ଭୂଷଣ ମାନ ଖଞ୍ଜାଇ ଦେଲେ।
ହଁ
ସତ୍ୟବାନ ଅତି ଶୋଭା ପାଇଲା।
ହଁ।
ବଢିଲା କିପରି?
କିପରି?
2.5 ମାସର ହୁଅନ୍ତା ପଦ
କର ଛିଞ୍ଚାଇ ପଦ କର ଛିଞ୍ଚାଇ,
ଅଂଶୁକ ପରାଏ ପୁତ୍ରଟି ସେ ଯେ ଲେଉଟି ପଡ଼ି।
ଆଚ୍ଛା ମୋ ଭଲା ମୋ ଧନରେ ପୁତ୍ର ଲେଉଟି ପଡ଼ି।
2.5 ମାସ ଯେତେବେଳେ ପୁତ୍ରମାନଙ୍କୁ ହୁଏ ଆଜ୍ଞା ଶଯ୍ୟାରେ ଶୁଆଇ ଦିଏ ପିତାମାତା, ଏପଟେ ସେପଟେ ଲେଉଟି ପଡ଼ନ୍ତି।
ହଁ ହଁ
ଆଜ୍ଞା ସତ୍ୟବାନ ଲେଉଟି ପଡ଼ିଲା।
ହଁ।
ଅଧବରଷ ଯେଉଁ ଆସି
ପରବେଶ ହଇଲା, ପରବେଶ ହଇଲା,
ଅଣ୍ଟା ବାରେ ପୁତ୍ରଟି ତାର ବଳ ପାଇଲା।
ଆଚ୍ଛା ମା ଭଲା ମୋ ଧନରେ ତାର ବଳ ପାଇଲା।
ଅଧ ବର୍ଷ କହିଲେ 6 ମାସ ଯେତେବେଳେ ପୁତ୍ର କିମ୍ବା ଦୁହିତାକୁ ହୁଏ
ହଁ,
ହଁ
ଆଜ୍ଞା, ଅଣ୍ଟା ଡେରି ବଳ ପାଇଯାଆନ୍ତି,
ଆଚ୍ଛା,
ହଁ
ସେହିପରି ସତ୍ୟବାନ ବଳ ପାଇଗଲା।
ଆହା,
ହଁ ହଁ।
ଧନରେ ରାଜା କଲେ କଣ?
ଓ ଆଚ୍ଛା
କଣ କଲେ?
ଅପସରକୁ ଆଉ ଯାଇ ଦେଇଛନ୍ତି,
ଦେଇଥାନ୍ତି ବତାଇ
ଅଙ୍ଗେ କରି କରି କହନ୍ତି ଖିଲି ଖିଲି ହସଇ।
ହସେଇ। ଆଚ୍ଛା ମା ଭଲା ମୋ ଧନରେ ଖିଲି ଖିଲି ହସଇ।
ଅପସର କହିଲେ କାନ୍ଥ ବାଡ଼ରେ ଯେତେବେଳେ ପୁତ୍ରମାନଙ୍କୁ ବସେଇ ଦିଏ ଖିଲି ଖିଲି ହସି ଉଠେ, ସେହିପରି ସତ୍ୟବାନ ହସି ଉଠିଲା।
ହଁ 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 ହଁ।
ଅଷ୍ଟମ ମାସ ଯେଉଁ ଆସି ପରବେଶ ହୋଇଲା,
ପରେ ହଇଲା ପରବଶ ହଇଲା।
ଅନଙ୍ଗ କୁଟୁଣି ପରାୟ ପୁତ୍ର ସଭା ଦିଶିଲା।
ଆଚ୍ଛା ମା ଭଲା ମୋ ଧନରେ ପୁତ୍ର ସଭା ଦିଶିଲା।
ଅଷ୍ଟମ ମାସ ଯେତେବେଳେ ପୁତ୍ର ଦୁହିଟାକୁ ହୁଏ, ଅନଙ୍ଗ କୁଟୁଣି କହିଲେ ଆଜ୍ଞା ଶ୍ରୀକୃଷ୍ଣଙ୍କର ଆଜ୍ଞା ସୁପୁତ୍ର ହେଲା କନ୍ଦର୍ପ।
ହଁ ହଁ ହଁ
କନ୍ଦର୍ପର ଆଜ୍ଞା ରୂପଟା ଯେପରି ସୌନ୍ଦର୍ଯ୍ୟ,
ଆଚ୍ଛା,
ହଁ
ସେହିପରି ସତ୍ୟବାନର ରୂପଟା ସୌନ୍ଦର୍ଯ୍ୟ ହେଲା।
ହଁ
ସୌନ୍ଦର୍ଯ୍ୟ, ଆହା,
ରାଜା ଆନନ୍ଦ ହେଲେ।
ହଁ।
ନବମ ମାସେ କୁମାର ମୁଖେ ଉଠେ,
ଦାନ୍ତ
ଆରେ ଦୁଧ ଚକଟାଇ ରାଜା ଗିଲାଇଲେ।
ଖିଲାଇଲେ ଭାତ।
ଏଣେ ଦଶମ ମାସେ କୁମାର ହାନ୍ଦୋଳିଆ ଚାଲେ, ଦେବକୀର ପୁତ୍ର ଯେହ୍ନେ ଯଶୋଦାଙ୍କ କୋଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଚାହୁଁ ଚାହୁଁ ଏକ ବର୍ଷ ହେଲା ସମାପନ, ଖନ ଖନ କରି କେତେ।
ବୋଲନ୍ତି ବଚନ।
ନବ ମାସରେ ମୁଖରେ ଦାନ୍ତ ଉଠେ, ସତ୍ୟବାନର ମୁଖରେ ଦାନ୍ତ ଉଠିଲା।
ହଁ ହଁ ହଁ
ଦୁଧ ଚକଟାଇ ଭାତ ଖିଲାଇ ଦେଲେ ଆଜ୍ଞା ଯେ କି ଦୁର୍ମନସେନ।
ହଁ
ଦଶମ ମାସରେ ହାନ୍ଦଳିଆ ହୋଇ ଚାଲନ୍ତି।
ହଁ ହଁ
ଏକ ବର୍ଷ ଯେତେବେଳେ ପୂର୍ଣ୍ଣ ହୁଏ, ପୁଅମାନେ ଖନ ଖନ ବଚନ କହନ୍ତି, ସେହିପରି ସୁପୁତ୍ର ସତ୍ୟବାନ ଖନ ଖନ ବଚନ କହିଲା।
ହଁ। ଆଚ୍ଛା। ହଁ।
ଧୀରେ ଧୀରେ ବଢୁଅଛି ରାଜାଙ୍କ ତନଇ, କ୍ରମେ କ୍ରମେ 5 ବର୍ଷ ପୂର୍ଣ୍ଣ ହେଲା ଯାଇ।
ଲା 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 ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
ପାଠ ପଢିବ ଯେ ସେଇ ରାଜାଙ୍କ କୁମାର,
ହଁ।
ଚାଟଶାଳୀ ଗୃହ ମଧ୍ୟେ ନାମ ଲେଖା ତାର।
ଲା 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 ରେ ଲା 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 ରେ ଲା ରେ ଲା ରେ ଲା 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 ରେ ଲା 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 ରେ ଲା ରେ ଲା ରେ ଲା ଲା ଲା।
5 ବର୍ଷ ଯେତେବେଳେ ପୁତ୍ରମାନଙ୍କୁ ହୁଏ, ବାପା ମା ଆନନ୍ଦିତ ହୋଇ ଚାଟଶାଳୀରେ ଆଜ୍ଞା ନାମ ଲେଖାଇ ଦିଅନ୍ତି।
ହଁ ହଁ
ଅଧ୍ୟାପକ ଶିକ୍ଷା ଦାନ ଦିଏ।
ହଁ।
କିପରି ଶିକ୍ଷା ଦିଅନ୍ତି?
କିପରି?
ସତ୍ୟବାନ ପଢିବ କିପରି?
ହଁ।
ଓମ୍ ସିଦ୍ଧିରସ୍ତୁକୁ ଯେ କରିଲା ପଠନ,
କରିଲା ପଠନ, କରିଲା ପଠନ।
କରିଲା ପଠନ, ଆନନ୍ଦରେ ପଢୁଅଛି ସେଉ ସତ୍ୟବାନ, ସେହି ସତ୍ୟବାନ। ଆଜ୍ଞା ପ୍ରଥମେ ବରସେ ବେଟା ଓଡ଼ିଆ ପଢିଲା,
ଓଡ଼ିଆ ପଢ଼ିଲା, ଓଡ଼ିଆ ପଢ଼ିଲା।
ଏନେ ଦ୍ୱିତୀୟ ବରସେ ବଙ୍ଗ ରାଜେ ଶେଷ କଲା,
ସେଉ ଶେଷ କଲା, ସେଉ ଶେଷ କଲା।
ଏନେ ତୃତୀୟ ଚତୁର୍ଥ ବର୍ଷେ ଫରାସୀ ନାଗରୀ।
ନାଗରୀ ଫରାସୀ ନାଗରୀ, ଆହା ଫରାସୀ ନାଗରୀ।
ଆଜ୍ଞା 4 ବର୍ଷେ ଚାରି ବିଦ୍ୟା ପଢିଦେଲା ସାରି,
ପଢ଼ିଦେଲା ସାରି, ଆହା ପଢ଼ିଦେଲା ସାରି।
ଏନେ ସକଳ ଶାସ୍ତ୍ରେ ନିପୁଣ ହୋଇଲା ନନ୍ଦନ।
ହଇଲା ନନ୍ଦନ, ହଇଲା ନନ୍ଦନ।
ଶ୍ରୀ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ସକଳ ଶାସ୍ତ୍ରରେ
ନିପୁଣ।
ମା ସରସ୍ୱତୀଙ୍କର ଆଶୀର୍ବାଦ ଯୋଗୁଁ ବିଦ୍ୟାରେ ପରିପୂର୍ଣ୍ଣ ହେଲା।
ହଁ ହଁ
ଧନୁର୍ବାଣରେ କେଉଁଥିରେ ଅଭାବ ହେଲା ନାହିଁ ଆଜ୍ଞା ସତ୍ୟବାନର।
ହଁ
କ୍ରମେ କ୍ରମେ ହେଲା 12 ବର୍ଷ ପୂର୍ଣ୍ଣ।
ହଁ
ଘଟଣାଟି ଆଜ୍ଞା ଏଠୁ ଆଜ୍ଞା ବଦଳି ଯାଏ।
ହଁ।
ଘଟିବ କଣ?
କଣ ଘଟିବ?
ଶୁଣୁଥିବେ ଗୁଣୀ ଜନ, ହେ ପଣ୍ଡିତ ଜନ,
ହେ ପଣ୍ଡିତ ଜନ, ହେ ପଣ୍ଡିତ ଜନ,
ଏଠାର ବିଷୟ ମୋର, ଏଠାର ବିଷୟ ମୋର ଏଠାରେ ରହି ରହେ।
ଏଠାର ବିଷୟ ମୋର, ଏଠାର ବିଷୟ ମୋର ଏଠାରେ ରହିଣ ହେ।
ଆରେ ସ୍ୱର୍ଗର ଯେ ଇନ୍ଦ୍ର ରାଜା ମନରେ ଭାଳି,
ମନରେ ଭାଣିଣ, ମନରେ ଭାଳିଣ।
ମେନକା ବେଶାକୁ ତହୁଁ, ହେ ମେନକା ବେଶାକୁ ତହୁଁ ପଠାଇଲେ ଜାଣ ହେ, ମେନକା ବେଶାକୁ ତହୁଁ ହେ ମେ।
ଠାକୁରକୁ ଠାଇଣ ଜାଣ ହେ।
ଆଜ୍ଞା ସ୍ୱର୍ଗର ଅଧିପତି 33 କୋଟି ଦେବତା ମଧ୍ୟରେ ଆଜ୍ଞା ସଚିପତି ହେଲା ଇନ୍ଦ୍ର। ଇନ୍ଦ୍ର ଦେବତା ମନରେ ଚିନ୍ତା କଲେ କୂଟ ଚକ୍ରାନ୍ତ କରିବା ପାଇଁ। ହଉ ଧନ, ଏ ଇନ୍ଦ୍ର ଦେବତା କଲେ କଣ?
ହଁ ହଁ,
ୟାର ଦମ୍ଭ ଭାଙ୍ଗିବା ପାଇଁ, ଏଣେ ରାଜାର ଆଜ୍ଞା ରାଜାଙ୍କୁ ପ୍ରତିଶୋଧ ନେବା ପାଇଁ ମେନକା ବେଶ୍ୟାକୁ ପଠାଇଲେ।
ଆଚ୍ଛା, ହଁ, ଆଚ୍ଛା,
ଅବନ୍ତୀ ସହର ଇଲାକା ମଧ୍ୟରେ ରହିଛି ଉପବନ। ଏ ଉପବନ ମଧ୍ୟରେ ଆଜ୍ଞା ମେନକା ବେଶ୍ୟା ଯାଇ ନୃତ୍ୟ ଯେ
ହଁ, କରିଲେ।
ମେନକା ବେଶ୍ୟା ଉପବନରେ ଆଜ୍ଞା ନୃତ୍ୟ କରୁଛନ୍ତି।
ହଁ
ଏଣେ ଦୁର୍ମନ ସେନଙ୍କର ଆଜ୍ଞା ସାନ ଭାଇ ହେଲା ଦୁଷ୍ମନ ସେନ।
ହଁ,
ଦୁଷ୍ମନ ସେନ ଆଜ୍ଞା ମୃଗୟା ବିନୋଦେ ଆଜ୍ଞା ପହଞ୍ଚିଗଲା ଉପବନ ମଧ୍ୟରେ।
ଆଚ୍ଛା,
ଦେଖନ୍ତୁ ଆଜ୍ଞା କିପରି ମେନକା ଆଜ୍ଞା ନୃତ୍ୟ କରୁଛି ଉପବନ ମଧ୍ୟରେ।
ହଁ।
ମାଲ ମହୁ। ରୁହ, ଗଳି କରନି, ହେଠି ସିଆଡ଼େ ଦେଖୁନ। ହେଲୋ ନାନୀଙ୍କ ହାଟକୁ।